ମାଝୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସରକାରୀ ବାବୁ ଅଫିସର। ଯୋଗାଣ ମନ୍ତ୍ରୀ କୃଷ୍ଣଙ୍କୁ ସିଧାସଳଖ ମୁଣ୍ଡ ନ ପୁରାଇବାକୁ କହୁଛନ୍ତି ତାମିଲ ସରକାରୀ ଅଫିସରମାନେ। ମୋହନ ମାଝୀ ରାଗିକି କହିଲେ, ଯେତିକି ତାମିଲ ଅଫିସର ଅଛନ୍ତି ସମସ୍ତଙ୍କୁ ଚାକିରିରୁ ବିଦା କର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି କହିବା ପରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ମିଳିଛି ବଡ଼ ସୁଯୋଗ। ସାରା ରାଜ୍ୟରେ ମଣ୍ଡିରୁ ଧାନ ଉଠିବା ନେଇ ଅବ୍ୟବସ୍ଥା ଲାଗି ରହିଛି। କଟନୀ ଛଟନୀକୁ ନେଇ ଆସୁଛି ଅନେକ କଥା। ଏହି ସମୟରେ ଖୋଦ୍ ଯୋଗାଣ ମନ୍ତ୍ରୀ ପୁରା ବ୍ୟବସ୍ଥାର ଗୁମର ଖୋଲି ଦେଇଛନ୍ତି। କହିଛନ୍ତି, ଅଫିସର କହୁଛନ୍ତି ଚାଷୀ ଆଉ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ମନ୍ତ୍ରୀ, କୃଷକ ଓ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ସେମାନେ ଆପେ ନେଇଯିବେ। କିଛି ଜିଲ୍ଲାରେ ମିଲରମାନେ ମନମାନି କରୁଛନ୍ତି। ଯଦି ଜିଦ୍ ଧରିଛନ୍ତି 6ରୁ 7 କିଲୋ କାଟିବା ପାଇଁ, ମିଲର କହୁଛନ୍ତି ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ତେବେ ଯେତେ ବଡ଼ ଅଫିସର ହଉ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏମିତି କରିବେ ତାଙ୍କ ମିଲ୍ ବ୍ଲାକ୍ ଲିଷ୍ଟେଡ୍ ହେବ, ଏମିତି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପୂର୍ବ ସରକାରରେ ଅଫିସରଙ୍କ ରାଜ ଚାଲିଥିବା ବେଳେ ସବୁ କ୍ଷେତ୍ରରେ ଅଫିସର ନିଷ୍ପତ୍ତି ନେଉଥିଲେ। ଏବେ ମନ୍ତ୍ରୀଙ୍କ ବୟାନରୁ ଲାଗୁଛି ଏବେ ବି ଅଫିସର ରାଜ ଚାଲିଛି, କିଛି ବି ପରିବର୍ତ୍ତନ ଆସିନି। ଧାନ ଉଠି ନ ପାରିବାରୁ ଚାଷୀ ଭୋଗୁଛନ୍ତି ଅନେକ କଷ୍ଟ। ହେଲେ ମନ୍ତ୍ରୀ ଓ ସରକାରଙ୍କର କଥାକୁ ମନ୍ତ୍ରୀ ଅଫିସରମାନେ ମାନୁନାହାନ୍ତି, ବରଂ ମୁଣ୍ଡ ନ ପୁରାଇବାକୁ ସିଧା ସିଧା ଅର୍ଡର ଦେଉଛନ୍ତି। ମନ୍ତ୍ରୀଙ୍କ ବୟାନ ପରେ ବର୍ଷିଛନ୍ତି ବିରୋଧୀ। ମନ୍ତ୍ରୀମାନେ ଏମିତି ସତ କହିବା ଉଚିତ, ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାମଚନ୍ଦ୍ର କଡମ। ସୂଚନାଯୋଗ୍ୟ, ସରକାର ସମୟରେ ଅଫିସର ରାଜକୁ ଟାର୍ଗେଟ କରୁଥିଲା ବିଜେପି। ଏବେ ମନ୍ତ୍ରୀଙ୍କ ବୟାନ ପରେ ଉଠୁଛି ପ୍ରଶ୍ନ, ଯଦି ଯୋଗାଣ ବିଭାଗରେ ଅଫିସର ରାଜ ଚାଲିଛି, ତାହେଲେ ଅନ୍ୟ ବିଭାଗରେ କ'ଣ ଚାଲିଛି? ତେବେ ଏନେଇ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।